ଡେଡଲାଇନ୍ ପରେ ଡେଡଲାଇନ୍, ତଥାପି ଉଡୁନି ବିମାନ। ଅନିଶ୍ଚିତତା ଘେରରେ ମାଲକାନଗିରି ବିମାନ ବନ୍ଦରର ଭାଗ୍ୟ। ରାଜ୍ୟର ବହୁ ନୂତନ ବିମାନ ବନ୍ଦରକୁ ସବୁଜ ସଂକେତ ଦେଇଛନ୍ତି ରାଜ୍ୟ ସରକାର। ହେଲେ ପୁରୁଣା ଏୟାରପୋର୍ଟରୁ ବିମାନ ଉଡ଼ିବା ଦିବାସ୍ୱପ୍ନ ପାଲଟିଲାଣି। ମାଲକାନଗିରି ବିମାନ ବନ୍ଦରରୁ ଗତ ମାର୍ଚ୍ଚ ଶେଷ ସୁଦ୍ଧା ବିମାନ ଉଡ଼ିବା ନେଇ ଏକ ପ୍ରକାର ସ୍ଥିର ହେଲା। ପରେ ଏପ୍ରିଲ 20 ସୁଦ୍ଧା ଉଡ଼ିବା ନେଇ ଖବର ଆସିଲା। ଏପ୍ରିଲ ପୁରି ମେ ଛୁଇଁଲାଣି, ମାଲକାନଗିରି ଆକାଶରେ ବିମାନର ନାଗନ୍ଧ ନାହିଁ। ମାଲକାନଗିରି ବିମାନ ବନ୍ଦର ସୁରକ୍ଷା ଚିନ୍ତା, ଟେନସନ ବଢ଼ାଉଛନ୍ତି ବୁଲା କୁକୁର। 2024ରେ ତରବରିଆ ଭାବେ ଉଦ୍ଘାଟିତ ହୋଇଥିବା ମାଲକାନଗିରି ବିମାନ ବନ୍ଦରରେ କୌଣସି ଆନୁଷାଙ୍ଗିକ ବ୍ୟବସ୍ଥା ନାହିଁ। ଅନେକ ସ୍ଥାନରେ ପାଚେରୀର ଉଚ୍ଚତା କମ୍ ରହିଛି। ଭୁଶୁଡ଼ିଥିବା ପାଚେରୀ ମରାମତି ହୋଇନି। ଜଳ ନିଷ୍କାସନ ବାଟ ଦେଇ ବୁଲା କୁକୁର, ଛେଳି ଆଦି ପ୍ରବେଶ କରୁଛନ୍ତି। ଗତ ମାର୍ଚ୍ଚ 16 ତାରିଖରେ ବେସାମରିକ ବିମାନ ଚଳାଚଳ ବିଭାଗର ପରାମର୍ଶଦାତାଙ୍କ ଏକ ଟିମ୍ ବିମାନ ବନ୍ଦର ଗସ୍ତ କରି ଏହାର ସୁରକ୍ଷା ଉପରେ ଆପତ୍ତି ଉଠାଇଛନ୍ତି।
ଏୟାରପୋର୍ଟ ହବ ହବ, ଆଜି ହବ, କାଲି ହବ, କାଲି ହବ, ଏ ମାସରେ ହବ, ଆର ମାସରେ ହବ କହିକି ଆମେ କାହିଁ ତାର କାହିଁ ସୁଚାରୁ ରୂପେ ଫଳପ୍ରଦ ପାଇପାରୁନୁ। ଆଉ ଏଇ ଏୟାରପୋର୍ଟଟା ଯଦି ହେଇଥାନ୍ତା, ଆମକୁ ବହୁତ ସୁବିଧା ହେଇଥାନ୍ତା। ପଛୁଆ ଜିଲ୍ଲା ଭାବରେ ଆମେ ବି ଏୟାର ଆମ୍ବୁଲାନ୍ସ ବି ସୁବିଧା ସୁଯୋଗ ପାଇଥାନ୍ତୁ।
ଆକ୍ଚୁଆଲି ମାର୍ଚ୍ଚ 30 ତାରିଖ ଭିତରେ ତ ଯେଉଁ ବିମାନ ଉଡ଼ିବା କଥା ଥିଲା ମାଲକାନଗିରିରୁ, ବିଶେଷଜ୍ଞ ଦଳ ବି ଆସିଥିଲେ ଏବଂ ସେମାନେ ସବୁ ପରଖିଥିଲେ ଏବଂ ଯାଇଥିଲେ। ମୋଟାମୋଟି କୁହାଯାଉଥିଲା ଯେ ଗ୍ରୀନ୍ ସିଗ୍ନାଲ ମିଳିଯାଇଛି ବିମାନ ଉଡ଼ିବା ପାଇଁ ବୋଲିକି। ଯଦି ଦେଖିବା, ବର୍ତ୍ତମାନ ଏକ ମାସ ଗଡ଼ିଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ବିମାନ ଉଡ଼ିନାହିଁ।
ବିମାନବନ୍ଦର ସୁରକ୍ଷା ସୁନିଶ୍ଚିତ କରିବାକୁ ପୂର୍ତ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ ଡିଜିସିଏର ପରାମର୍ଶଦାତା। ଏହାପରେ ଜଳ ନିଷ୍କାସନ ପଥକୁ ପୂର୍ତ୍ତ ବିଭାଗ ପକ୍ଷରୁ ଅବରୋଧ କରାଯାଇଛି। ସୁରକ୍ଷାକର୍ମୀଙ୍କ ନୂତନ ବାରାକ ଓ ପାଚେରୀ ମରାମତି ଲାଗି ଟେଣ୍ଡର ଆହ୍ୱାନ କରାଯାଇ କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି। ସୁରକ୍ଷାକର୍ମୀଙ୍କ ରହିବା ପାଇଁ ବିକଳ୍ପ ବ୍ୟବସ୍ଥା କରାଯାଇ ଖୁବ୍ଶୀଘ୍ର ବିମାନବନ୍ଦର ଶୁଭାରମ୍ଭ ଦିଗରେ କାମ ଜାରି ରହିଥିବା କହିଛନ୍ତି ମାଲକାନଗିରି ଜିଲ୍ଲାପାଳ।
ମାଲକାନଗିରି ଏୟାରପୋର୍ଟ ତ କମ୍ପ୍ଲିଟ୍ ହେଇକି 2 ବର୍ଷ ହେଲାଣି, କିନ୍ତୁ ଏଠି କାହିଁକି ଯେ ହେଉନି ତାହା ବିସ୍ମୟ, ଆମକୁ ବି ଆଶ୍ଚର୍ଯ୍ୟ ଲାଗୁଛି। ଆଉ ଗତ ସରକାର ତାକୁ କରିଥିଲେ, ସେଇ ସମୟରେ କିଛି ବି ହେଲାନି, ବର୍ତ୍ତମାନ ବି ସରକାର ତାକୁ କିଛି କରୁନାହାନ୍ତି।
ସିକ୍ୟୁରିଟି ଆଡ଼ଭାଇଜର ଟିମ୍ ଗୋଟେ ଭିଜିଟ୍ କରିଥିଲେ। ତାଙ୍କର ଭିଜିଟ୍ ଟାଇମ୍ରେ ସେ କିଛି ଅବଜେକ୍ସନ୍ସ କାଢ଼ିକି ଦେଲେ, which ଅବଜେକ୍ସନ୍ସକୁ ଆମେ କମ୍ପ୍ଲାଏ କରିଦେଇଛୁ। ଆଉ କିଛି ଟେଣ୍ଡର୍ସ ପ୍ରୋଗ୍ରେସରେ ଅଛି, କିଛି କାମ ଚାଲିଛି ସେଠି, ସିଭିଲ୍ କାମ। ଡିପାର୍ଟମେଣ୍ଟ ତରଫରୁ କିଛି ଜିନିଷ ଆସିବାର ଅଛି, ସେଇଟା ମଧ୍ୟ କମ୍ୟୁନିକେସନ୍ ହେଇଯାଇଛି।
କେବେ ମାଲକାନଗିରି ଆକାଶରେ ବିମାନ ଉଡ଼ିବ, ତାକୁ ଚାତକ ପରି ଅନାଇ ବସିଛନ୍ତି ଜିଲ୍ଲାବାସୀ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସେନାଙ୍କ ରିପୋର୍ଟ, କନକ ନ୍ୟୁଜ୍।